ଆଜ୍ଞା, ଫୋକସ ଯୋଉ ଶବ୍ଦଟା ଏଇଟା ସବୁଠି ୟୁଜ୍ ହେଉଛି। ଯୋଉଠି ମିଟିଂ ହବ, କାଲି ସାଲେପୁରରେ ମିଟିଂ ହେଲେ କହିବେ ଏଇଟା ଫୋକସ। ତେଣୁ ଫୋକସ ଚାରିଆଡ଼େ ବିଭିନ୍ନ ଦଳ, ନିର୍ବାଚନ ଆସନ୍ନ, ନିର୍ବାଚନ ବର୍ଷ ଇଏ, ତେଣୁ ଆସିବା ସ୍ୱାଭାବିକ। ବିଜେପି ଗୋଟେ ଦଳ ଯୋଉଟାକି ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ଦଳ ବର୍ତ୍ତମାନ ପରିଣତ ହେଇଛି। ତେଣୁ ସେମାନେ ତାଙ୍କର ବିଭିନ୍ନ ପ୍ରାନ୍ତରେ କରୁଛନ୍ତି। ତାଙ୍କର ଯୋଉ ଯାହା ମିଡ଼ିଆରୁ ମୁଁ ଜାଣିଛି, ତାଙ୍କ ନେତାମାନେ ଆସୁଛନ୍ତି। ଏଥିରେ ଅସ୍ୱାଭାବିକତା କ'ଣ ରହିଲା?
ଲୋକସଭାରେ ପଶ୍ଚିମ ଓଡ଼ିଶାରେ ବିଜେଡି ମଧ୍ୟ ଟିକେ କମିଛି, ଭୋଟ ସଂଖ୍ୟା କମିଛି।
ବିଜେଡି ଦିଦିଟା ଇଲେକ୍ସନ ଏତେ ଭୋଟରେ ଜିତିଲା, ତାପରେ ବି ଯଦି ଆନାଲିସିସ୍ ଆପଣମାନେ କରିବେ ଯେ କମିଯାଇଛି, ମୋର କିଛି କହିବାର ନାହିଁ। ତେଣୁ ଆଇଦର ଆମ ଯୋଉଟା ଜଳ ଜଳ ହିଁ ରେଜଲ୍ଟ, ଏତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଜିତିଲେ, ଝାରସୁଗୁଡ଼ାରେ ହଉ ଏବଂ ପାଖାପାଖି ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ, କିମ୍ବା ପଦ୍ମପୁର ହଉ, ତାପରେ ଆଉ ଯିଏ ପ୍ରଶ୍ନ କରିବ ଯେ ନାଇଁ କମିଯାଉଛି ଭୋଟ ବିଜେଡିର, ତାହେଲେ ଆଉ କ'ଣ କରିବା? ତାଙ୍କ ଜ୍ଞାନକୁ ଧନ୍ୟବାଦ ଦେବାକୁ ପଡ଼ିବ।
ସାର୍, ଆଉ ଗୋଟେ ବିରୋଧୀ କହୁଛନ୍ତି ଯେ ଗତକାଲି ଯୋଉ କ୍ୟାବିନେଟ୍ ଆସିଲା, ଇଚ୍ଛାଧୀନ ପଟ୍ଟାରେ ଯୋଉ ଜମି ଆବଣ୍ଟନ ହେଇଛି, ସେମାନେ ଟ୍ରାନ୍ସଫର କରିପାରିବେ।
ମୁଁ ଜାଣିନି କିଛି କ୍ୟାବିନେଟ୍ ବିଷୟ। କ୍ୟାବିନେଟ୍ର ମୁଖପାତ୍ର ଚିଫ୍ ସେକ୍ରେଟାରୀ ଦେଉଥିଲେ, ମୁଁ ମିଡ଼ିଆରେ ଦେଖିଛି।
ସାର୍, ଇଚ୍ଛାଧୀନ ପଟ୍ଟାରେ ଯୋଉ ଜମି ଆବଣ୍ଟନ।
ମୁଁ ଜାଣି ସାରିଲେ ଜମି ଜମା ଉପରେ ମୁଁ I can give comment.